ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତ ନାଥପୁର ମେଲଣ ପଡ଼ିଆଠାରେ ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବ ତରଫରୁ ଆୟୋଜିତ ସୁବୋଧ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଓ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ବିଜୟାନନ୍ଦ ଜେନା, ମକରଚରଣ ଘଡ଼ାଇ, ସୁଶାନ୍ତ ସେନାପତି, ସାବିତ୍ରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଖେଳ ପ୍ରାରମ୍ଭରେ ବାଲିଚନ୍ଦ୍ରପୁର ଟସ୍ ଜିତି ବ୍ୟାଟିଂ ନେଇ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 16 ଓଭର ଖେଳି 5 ୱିକେଟ୍ ହରାଇ 150 ରନ୍ କରି ବାଙ୍କୁ ଟାଇଗର ଦଳ ପାଇଁ 151 ରନ୍ର ଟାର୍ଗେଟ ଦେଇଥିଲା। ଦ୍ୱିତୀୟ ପାଳିରେ ବାବୁ ଟାଇଗର ଅରେଇକଣା ଦଳ ମାତ୍ର 14.4 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 73 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଜେତା ଦଳକୁ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଏବଂ ରନର୍ସ ଅପ୍ ଟିମ୍କୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜେତା ଦଳର ଖଟୁଆ ସର୍ବାଧିକ 64 ରନ୍ କରି ମ୍ୟାନ୍ ଅଫ୍ the match, ପରାଜିତ ଦଳର ଶୁଭମ 10 ଗୋଟି ୱିକେଟ୍ ଅକ୍ତିଆର କରି man of the match series ହୋଇଥିଲେ। ଶୁଭ୍ରାଂଶୁ ଦାସଙ୍କୁ ଉତ୍ତମ ସ୍ୱେଚ୍ଛାସେବୀ ଭାବରେ ପୁରସ୍କୃତ କରାଯାଇଥିଲା। ଦୀପକ ଜେନା ଏବଂ ପ୍ରଶ୍ନଜିତ ଜେନା ଖେଳରେ ଅମ୍ପାୟାର ଥିବାବେଳେ ନରେନ୍ଦ୍ର ସେଠୀ ଓ ପ୍ରଭାସ ସେଠୀ କମେଣ୍ଟେଟର ଦାୟିତ୍ୱ ତୁଲାଇଥିଲେ ଏବଂ ସ୍କୋରର ଦାୟିତ୍ୱରେ ସଞ୍ଜୟ, ଅମରେଶ ଓ ଅନନ୍ତ ପ୍ରମୁଖ ରହିଥିଲେ। କ୍ଲବର ସଭାପତି ପ୍ରଦୀପ ସେନାପତି, ସଂଗ୍ରାମ, ନରେନ୍ଦ୍ର, ଚିନୁ, ଅଜିତ, ରାଜୁ, ହିମାଂଶୁ, ପ୍ରତାପ, ନିରଞ୍ଜନ, ସୁଶାନ୍ତ, ଅନିଲ ଓ କ୍ଲବର ସମସ୍ତ ସଦସ୍ୟ ଏହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।